ଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ଇମ୍ରାନଙ୍କ ସମର୍ଥକମାନେ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିବା ପୋଲିସ କହିଛି। ଘଟଣା ପରେ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଛନ୍ତି ସରକାର। ମୁଖ୍ୟ ସହର ଉପରେ ନଜର ରଖିବେ ସେନା ଅଧିକାରୀ। ଇସଲାମାବାଦ ସହ ଲାହୋର, କରାଚି, ମୁଲତାନ, ରାୱଲପିଣ୍ଡି ଭଳି ବଡ଼ ବଡ଼ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ଗୃହଯୁଦ୍ଧ ଭଳି ସ୍ଥିତି ଜାରି ରହିଛି। ସଂଘର୍ଷ ଫଳରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିବା ଇମ୍ରାନଙ୍କ ପାର୍ଟି ପିଟିଆଇ କହିଛି।
कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें।
ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପିଟିଆଇ। ପରିସ୍ଥିତିକୁ ନଜରରେ ରଖି ଅନେକ ସ୍ଥାନରେ ରାସ୍ତା ବନ୍ଦ କରାଯାଇଛି। ପାକିସ୍ତାନ ସରକାର ବି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଛି ଏନ୍ଏବି। ଗତକାଲି ଇସଲାମାବାଦ ହାଇକୋର୍ଟ ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଏଥିସହ ମାମଲାର ପରବର୍ତ୍ତୀ ଶୁଣାଣି ମେ 17 ତାରିଖରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଛି ପାକ୍ ରେଞ୍ଜର୍ସ। କିଭଳି ହୋଇଥିଲା ଦୁର୍ନୀତି ଆଉ ଏବେ ଏଥିରେ ଆଉ କାହାର ହାତ ଅଛି, ସେ ସବୁ ନେଇକି ଛାନଭିନ ହେବ। ଏହାରି ମଧ୍ୟରେ ବଡ଼ ଦାବି କରିଛନ୍ତି ଇମ୍ରାନଙ୍କ ଓକିଲ।
सरकारी व निजी अमलाक को नुकसान पहुंचाना कतई दहशत गर्दाना अमल है, बल्कि ये संगीन मुल्क दुश्मनी है।
ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି।
पीटीआई चेयरमैन इमरान नियाजी की गिरफ्तारी करप्शन और करप्ट प्रैक्टिसेस के एक मुकदमे में हुई है। अलकादर ट्रस्ट केस के तमाम शवाहिद सबूत मौजूद हैं, जिस पर नैब इंक्वायरी कर रहा है। कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें। सरकारी व निजी अमलाक को नुकसान पहुंचाना कतई दहशत गर्दाना अमल है, बल्कि ये संगीन मुल्क दुश्मनी है। यहाँ पर मैं इन दहशत गर्दों और मुल्क दुश्मन अनासर को ख़बरदार करता हूँ कि वो इन मुल्क दुश्मन सरगर्मियों से फिलफौर बाज आ जाएं, वरना कानून हाथ में लेने वाले शरपसंदों को आहनी हाथों से निमटा जाएगा और आइन और कानून के मुताबिक उनको करार वाकई सज़ा मिलेगी।